ମାନ୍ୟବର ମନ୍ତ୍ରୀ, Chief Secretary, Mission Shakti leaders, community support staff, senior officer ମାନେ ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମା ମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମା ମାନଙ୍କୁ ମୋବିଲିଟିରେ ଫ୍ରିଡମ୍ ଆଣିଛି। ପ୍ରଫେସନାଲି ମଧ୍ୟ ନୂଆ ସୁଯୋଗ ଆଣିଛି। ମୁଁ ଜାଣେ ମା ମାନେ ବହୁତ ଭଲ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ, ମା ମାନେ ଏବେ ଆହୁରି ଭଲ କାମ କରିବେ। ମା ମାନେ ସମସ୍ତଙ୍କୁ ଫୁଲ୍ ପୋଟେନ୍ସିଆଲ ଉପଯୋଗ କରିପାରିବେ। 70 ଲକ୍ଷ ମା ମାନଙ୍କର ନିଜ ଅର୍ଗାନାଇଜେସନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମା ମାନଙ୍କ ମୋବିଲିଟି ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମା ମାନଙ୍କୁ ଗଭର୍ଣ୍ଣମେଣ୍ଟ ୱାର୍କ ଦେବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଆଜି ମଧ୍ୟ ବ୍ଲକ ଓ ଡିଷ୍ଟ୍ରିକ୍ଟ ଫେଡେରେସନ ମାନଙ୍କୁ ଅଫିସ ଭେହିକଲ ପାଇଁ ସପୋର୍ଟ ଦିଆଗଲା। ସେହିପରି SHG ମାନଙ୍କୁ SME କରିବା ଆମର ଲକ୍ଷ୍ୟ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ₹150 crore interest directly ଦିଆଯାଉଛି। ମା ମାନଙ୍କ ଉପରେ ମୋର ପୁରା ଭରସା ଅଛି। ମା ମାନେ ହିଁ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ମିଶନ ଶକ୍ତିର ପୁରା ପରିବାର ପକ୍ଷରୁ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ। ଧନ୍ୟବାଦ ସାର୍।